Welcome back to my channel. ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଁ ଏବେ ବାହାରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗାକୁ ଭିଜିଟ୍ କରେଇବି, I mean ମୋ ସହିତ, କାହିଁକିନା ମୁଁ ଆଜି ଯାଉଛି ଡେରାସ୍ ଡ୍ୟାମ୍। ହଁ, ଆପଣମାନେ ସମସ୍ତେ ଜାଣିଥିବେ ଡେରାସ୍ ଡ୍ୟାମ୍, ଆଉ କିଛି ଜଣ ଭିଜିଟ୍ ବି କରିଥିବେ, ଆଉ କିଛି ଜଣ ମୋ ପରିକା ଚାହୁଁଥିବେ ବଟ୍ କରିପାରିନଥିବେ ଭିଜିଟ୍। ତ don't worry, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଡେରାସ୍ ଡ୍ୟାମ୍ଟା କେମିତିଆ ଜାଗା। ଆପଣମାନେ ଦେଖିପାରୁଥିବେ ଆମେ ଅନ୍ the we ଗଲାବେଳକୁ ରାସ୍ତାଟା ପଡ଼ିଲା କେତେ ସୁନ୍ଦର ହେଇଛି। ପଛରେ ଯେମିତି ପୁରୀ ଗଲା ପରେ ଆମେ ଯେମିତି ରୋଡ଼ ପଡ଼େ ପୁରା ଗଛ, ଦେନ୍ ଆପଣମାନେ ରାସ୍ତାକୁ ବି ଦେଖିପାରୁଥିବେ। ତ ଆମେମାନେ ଏବେ ଫାଇନାଲି ପହଞ୍ଚିଗଲେ ଡେରାସ୍ ଡ୍ୟାମ୍ରେ। ଆଣ୍ଡ ଆର ବାଇକ୍ ହାରିକା ପାର୍କିଂ ପାଇଁକି 10 ରୁପିଜ୍ ଅଛି, ବାକି କାର୍ ହାରିକାର ପାର୍କିଂ ମୋତେ ଜଣା ନାହିଁ। ଆଣ୍ଡ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏଇଟା ହେଉଛି ଆମର ଟିକେଟ୍। ଆପଣମାନେ ଦେଖିପାରୁଥିବେ ଏକ୍ଜାମ୍ ଦେବା ଗଲାବେଳେ ଯେମିତି ଆମେ ବାହାର କରୁ ଗୋଟେ ଫର୍ମ, ଏକ୍ଜାକ୍ଟଲି ସେମିତିଆ। ଆଣ୍ଡ ପର୍ ପର୍ସନ୍ ରହିଛି ଏଠି 40। ତ ତେଣିକି ଆପଣ ଯେତେ ଲୋକ ଆସିବେ ଆପଣ ସେତେ ପେମେଣ୍ଟ କରିବେ। ଜାଗା ହିସାବରେ 40 କହିପାରିବେ, ସେଟା ମୁଁ ଜାଣିନି, ବଟ୍ ଚାଲନ୍ତୁ ଦେଖିବା। ଆଉ ପାର୍କିଂ ପଇସା ଅଲଗା ଅଛି। ଆମର ବାଇକ୍ ଥିଲା ସେଥିପାଇଁ 10 ରୁପିଜ୍ ଥିଲା, ଦେନ୍ କାର୍ର 20 କି 30 ଭିତରେ କିଛି ହେଇଥିବ, ଯେଉଁଟାକି ମୁଁ ଜାଣିନି। ଆପଣ ଯେତେବେଳେ ଆସିବେ ଆପଣ ସେତେବେଳେ ବୁଝିବେ। ଆଉ ଦେଖିପାରୁଥିବେ ଆପଣ ପାଣି ଦେଖାଯାଉଛି। ଖରାଦିନ ବହୁତ ବଡ଼ ଜିନିଷ। ଆମ ଘରେ ଯେଉଁ ଏସି ୟୁଜ୍ କରୁଛନ୍ତି କିଛି ବି ଆପଣ ଦେଖିପାରୁଥିବେ ବହୁତ ଶାନ୍ତି ମିଳିବ। ମୁଁ ଏପଟେ ଖରାବେଳେ ଆସିଛି, ମୋର ଟିକେ ଲେଟ୍ ହେଇଗଲା। ଆଉ ତ ଏବେ 11:30 ହେଇଗଲାଣି, ବଟ୍ ଫିଲ୍ ହେଉନି କି 11:30 ହେଇଗଲାଣି ବୋଲି। ମାନେ ସକାଳେ ଯେମିତି ଫିଲ୍ ହୁଏ ଏକ୍ଜାକ୍ଟଲି ସେମିତି ଫିଲ୍ ହେଉଛି, ବହୁତ ହି ଶାନ୍ତି ଲାଗୁଛି। ତ ଚାଲନ୍ତୁ ଏବେ ଆଗକୁ କ'ଣ ଅଛି ଦେଖିବା। ତ ଆପଣ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ଏମିତି ହିଁ ଖାଲି ପୁରା ଗୋଟେ ରାସ୍ତା ଅଛି, ବଟ୍ ଏପଟ ସାଇଡ଼୍ରେ ବି ଗୋଟେ ରାସ୍ତା ଦେଖାଯାଉଛି, ଯେଉଁଟାକି କ'ଣ ଅଛି ତ ଜଣା ନାହିଁ। ବଟ୍ ଏଠି ଲେଖା ହେଇଛି କି ଏଠି ପଲିଥିନ୍ ହେରିକା କିଛି ଏମିତି ନ ପକାଇବା ପାଇଁ, ଯେଉଁଟା ବି ଗୋଟେ ଭଲ କଥା, କାରଣ ଆମମାନଙ୍କର ଆଦତ ଅଛି କି ଆମେ ଯେଉଁଠିକି ବି ଯିବୁ ସେଇଠି ଜାଗାଟାକୁ ଅସନା କରିକି ହିଁ ଆସିବୁ। ତ ଏପଟେ ଅଛି ରେଷ୍ଟ ହାଉସ୍ ଟାଇପ୍ର କିଛି, ଯେଉଁଟାକି ମୋତେ ଏଠି କିଛି ବି ରେଷ୍ଟ ହାଉସ୍ ତ ଦେଖାଯାଉନି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେନ୍ ଏପଟେ ହେଉଛି ଆକ୍ଚୁଆଲି ଡେରାସ୍ ଡ୍ୟାମ୍। ତ ଏବେ ଚାଲନ୍ତୁ ସେଇଟା ଦେଖିବା।
ତ ଆପଣ ଏବେ ଯେଉଁ ଜାଗାଟା ଦେଖୁଛନ୍ତି ଏଇଟାରେ, ଏଇଟା ପୁରା ରାସ୍ତାଟା, ଏଥିରେ ବର୍ଷା ଦିନେ ପୁରା ପାଣି ଥାଏ, କାହିଁକିନା ସେପଟ ସାଇଡ଼୍ରେ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି ସେପଟୁ ପାଣି ପୁରା ଆସିଥାଏ। ତ ଅଳ୍ପ ଅଳ୍ପ ପାଣି ଏଠି ଥାଏ ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ମୁଁ ତ ଆଗରୁ ଏଠିକି ଆସିନି, ବଟ୍ ମୁଁ ଫଟୋ ହେରିକା ଦେଖିଥିଲି, ଦେନ୍ ମୋ ସାଙ୍ଗମାନେ ବି ମୋତେ ସବୁ କହିଥିଲେ, ତ ସେଠୁ ମୁଁ ଜାଣିଛି। ତ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏସବୁ ଗଛ ଗୁଡ଼ାକ ସବୁ ପୁରା ମାନେ କିଛି ଗ୍ରୀନ୍ ହିଁ ଆଉ ନାହିଁ, ସବୁ ପୁରା ଯେମିତି ଖରାରେ କହିପାରିବେ ଶୁଖିଯାଇଛି।
ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା ଖରାଦିନେ ଏଠିକି ଆସିବାର।
ତ ଆମେ ଏବେ ସେଇ ରାସ୍ତାରୁ ହିଁ ଏମିତି ଆସିଛୁ। ଯଦି ଏ ଜାଗାଟାରେ ବି ପାଣି ଥାନ୍ତା, ଦେନ୍ ବହୁତ ହି ଭଲ ଦେଖାଯାଇଥାନ୍ତା। I think ଏଇଟା ହେଉଛି ମେନ୍ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ, ସେଠି ବୋଟ୍ ହେରିକା ଥୁଆ ହେଇଛି। ଗୋଟେ କି ଦୁଇଟା ହିଁ ବୋଟ୍ ଅଛି। ଟୋଟାଲ୍ ସେଠି ଚାରିଟା ବୋଟ୍ ଅଛି, ବଟ୍ ଆପଣ ଯେମିତି ଦେଖିପାରୁଛନ୍ତି, ସେଗୁଡ଼ା ସବୁ ପୁରା ରଖା ହେଇଛି ମଝିରେ, ତାକି ଯେମିତି କେହି ସେଇଟା ପାଖକୁ ଯାଇ ନପାରିବେ। ଯେଉଁଟାକି କ'ଣ ପାଇଁ ଜଣା ନାହିଁ। କାଶ ସେଇଟା ଏବେ ଥାଆନ୍ତା କି, ଯେଉଁ ପାଣି ହେଇଛି ତାକୁ ଦେଖିଲା ମାନେ ଇଚ୍ଛା ହେଉଛି କାଶ ସେଠି ଟିକେ ବୋଟିଂ କରି ହୁଅନ୍ତା। ତ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଟାରେ ପାଣି ଥାଏ ଯେତେବେଳେ ସେପଟେ ଡ୍ୟାମ୍ରେ ଅଧିକ ପାଣି ହେଇଯାଏ। ତ ଏବେ ତ ଟୋଟାଲି ହିଁ ପାଣି ନାହିଁ, ତ ଜାଗାଟା ପୁରା ଫାଙ୍କା ଅଛି। ନର୍ମାଲି ଯେତେବେଳେ ଅଳ୍ପ ପାଣି ଥାଏ, ଲୋକମାନେ ଏଠି ଜେନେରାଲି ଗାଧା ଗାଧି ବି କରନ୍ତି। ମୁଁ ଦେଖିଛି କେତେଟା ଫଟୋ ହେରିକା ମୋ ଫ୍ରେଣ୍ଡସ୍ କି ଏମିତି ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ମୁଁ ଯଦି ମୋର ଭ୍ୟୁ ଦେବି ଏ ଜାଗା ବିଷୟରେ, ଦେନ୍ ବହୁତ ହି ଭଲ ଜାଗା। ଆଟଲିଷ୍ଟ ଥରେ ତ ଆପଣ ନିହାତି ଆସିବା କଥା ଏ ଜାଗାଟାକୁ। ମୁଁ ସଜେଷ୍ଟ କରିବି କି ଆପଣ ଯଦି ଆସିବେ ଇଭିନିଂ ଟାଇମ୍ରେ, ଆକ୍ଚୁଆଲି ଜାଗାରେ ବେଶୀ କିଛି ନାହିଁ ସେମିତି ବୁଲିବା ପାଇଁ, ତ ଆପଣ ଯଦି ମ୍ୟାକ୍ସିମମ୍ ଘଣ୍ଟେ ବି ଆପଣଙ୍କ ହାତରେ ଆଣିକି ଆସିବେ, ଦେନ୍ ଆପଣ ପୁରା ଜାଗାଟାକୁ କଭର୍ କରିଦେଇପାରିବେ। ଯଦି ଆପଣ ଭାବୁଥିବେ ପଛରେ ଗାଡ଼ି କୁଆଡ଼େ ଆସିଲା, ଦେନ୍ ସେପଟ ସାଇଡ଼୍ରେ ଏଠି ଗାଁ ବି ଅଛି, ତ ସେଇ ଲୋକମାନେ ଏଠି।
କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଡେରାସ୍ ଡ୍ୟାମ୍। ତ ମୁଁ ପୁରା ଦେଖେଇଥିଲି ଆପଣଙ୍କୁ ଡେରାସ୍ ଡ୍ୟାମ୍ ଆସିବା ପାଇଁ କଟକରୁ ଭୁବନେଶ୍ୱର ରାସ୍ତା କେମିତି ଅଛି। ତ ସେଇଟା ବହୁତ ହି ଭଲ ଥିଲା। ତ ଆପଣଙ୍କୁ ରାସ୍ତାରେ ଆସିଲା ବେଳେ ପ୍ରୋବ୍ଲେମ୍ ଗୋଟେ ଜାଗାରେ ହେଇପାରିବ, ଯେଉଁଟାକି ହେଉଛି ସେ ଗାଁ ଭିତର ରାସ୍ତା, ସେଇଟା ଟିକେ ଖରାପ ଅଛି। ବଟ୍ ତା କମ୍ପାରିଜନ୍ରେ ଯଦି ମୁଁ ଏଠିକାର ଭ୍ୟୁ କଥା କହିବି, ଦେନ୍ ସେ କିଛି ବି ନୁହଁ, କାହିଁକିନା ଆପଣ ଏଠି ପହଞ୍ଚିଲା ପରେ ଆପଣ ଯେତେ ବି କଷ୍ଟ ପାଇଥିବେ ସବୁ ଦୂର ହେଇଯିବ। ତ ମୋତେ ଏଇ ଜାଗାଟା ବହୁତ ହି ଭଲ ଲାଗିଲା, କାହିଁକିନା ଆପଣ ଏଇଠି ଆପଣଙ୍କର ସବୁ ନିଜର ଲୋକମାନଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଯଦି ଆପଣ ୱିକେଣ୍ଡରେ ଆସୁଛନ୍ତି ଫ୍ୟାମିଲି ସହିତ, ତାହେଲେ ବି ଏଇଟା ଗୋଟେ ବହୁତ ହି ଭଲ ଜାଗା। ଆଉ ବାକି ରହୁଛି ଏଠି, ଯଦି ମୁଁ ସଜେଷ୍ଟ କରିବି, ଆପଣ ରେନି ସିଜନ୍ରେ ଆସିଥିଲେ ବହୁତ ଭଲ ହେଇଥାନ୍ତା, କାରଣ ଆପଣ ଆକ୍ଚୁଆଲି ଯେଉଁ ଜିନିଷଟା ପାଇଁକି ଡେରାସ୍ ଡ୍ୟାମ୍ ଗୋଟେ ବହୁତ ଭଲ ଲାଗେ, ସେଇ ଜିନିଷଟା ମୁଁ ମିସ୍ କରିଦେଲି, କାହିଁକିନା ଏବେ ତ ଖରା ବହୁତ ହେଉଛି। ତ ମୁଁ ଆପଣମାନଙ୍କୁ କହିବି କି ଆପଣ ଖରା ସିଜନ୍ଟାକୁ ଛାଡ଼ି ଦେଇକି, ସମର ସିଜନ୍କୁ ଛାଡ଼ି ଦେଇକି ବାକି ଯେକୌଣସି ସିଜନ୍ରେ ଆସିଲେ ବି ବହୁତ ହି ପରଫେକ୍ଟ। ବଟ୍ ଆପଣମାନେ ଓଡ଼ିଶାରେ ଯେମିତି କରିକି ବହୁତ ହି ଲାଇକ୍ ଫନି ତୁଫାନ ଟାଇପ୍ର ଝଡ଼ ଆସେ, ସେ ଟାଇମ୍ରେ ବିଲକୁଲ ବି ଆସିବେନି, କାହିଁକିନା ଏଠି ପବନ ସେମିତିରେ ବହୁତ ଜୋରେ ହେଉଛି। ଆପଣ ଯଦି ଏକ୍ଜାକ୍ଟ ସେଇ ଟାଇମ୍ରେ ଆସିବେ, ଦେନ୍ ମେ ବି ଆପଣ ଟ୍ରବଲ୍ରେ ପଡ଼ିପାରନ୍ତି। ମେ ବି ସେଇ ଟାଇମ୍ରେ ଜାଗାଟା ବନ୍ଦ ରହୁଥିବ, ମୋତେ ସେଇଟା ଜଣା ନାହିଁ। ତ ଆପଣ ଯେବେ ବି ଆସୁଛନ୍ତି, ଆଗ ଟିକେ ଚେକ୍ କରିଦେବେ ଏ ଜାଗାଟା ଓପନ୍ ଅଛି ନା ନାହିଁ, କାରଣ ଲକଡାଉନରେ ଏଇଟା ବନ୍ଦ ଥିଲା। ଆଉ ଥର୍ସଡେ ଏଇଟା ବନ୍ଦ ରହେ। ଆଣ୍ଡ ଆର ଓପନିଂ ଟାଇମ୍ ହେଉଛି ସକାଳ 8ଟା ଆଣ୍ଡ ଇଭିନିଂ 5ଟା ଯାଏ ଏଇଟା ଓପନ୍ ରହେ। ଆଉ ମୁଁ ଟିକେଟ୍ ପ୍ରାଇସ୍ ହେରିକା କଥା ଆପଣଙ୍କୁ କହିଦେଇଥିଲି। ଯଦି ଆପଣ ସେଇଟା ଦେଖିନଥିବେ, ଦେନ୍ ଭିଡ଼ିଓ ପଛକୁ ଯାଇକି ଆଉ ଥରେ ଆପଣ ଦେଖିପାରିବେ।
ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଆପଣମାନେ ଯଦି ଏତେବେଳେ ଯାଇ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ସିମ୍ବଲ୍ ଆସିବ, ସେଇଟା ବି ମନେ କରି କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲା ପରେ